ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ରାଜଧାନୀରୁ ଜଣେ ଛାତ୍ରଙ୍କୁ ଉଠାଇ ନେଇ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପଚରାଉଚରା କରୁଛି। ଖଣ୍ଡଗିରି ଅଞ୍ଚଳରୁ ଜଣକୁ ଉଠାଇ ନେଇଛି। ଉଠାଇ ନେବା ପରେ ଜେରା କରିଛି ଏନ୍ଆଇଏ। ଖଣ୍ଡଗିରି ଥାନାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜେରା ହୋଇଛି। ନିର୍ଦ୍ଦିଷ୍ଟ ଭାବେ କି ଅଭିଯୋଗ ରହିଛି ତାହା ଜଣାପଡ଼ିନାହିଁ। ତେବେ ଏହା ସହ ଆତଙ୍କବାଦୀ ଲିଙ୍କ ନାହିଁ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଏ ଘଟଣାର ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ ସମୟରେ?
ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର
ଦେଖନ୍ତୁ ଇତିସ୍ମୃତି, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଦୁଇ ଜଣିଆ ଟିମ୍ ବର୍ତ୍ତମାନ ପଚରାଉଚରା କରୁଛନ୍ତି ଜଣେ ଛାତ୍ରଙ୍କୁ। ଯେଉଁ ଛାତ୍ର ବର୍ତ୍ତମାନ ସୂଚନା ମିଳିଛି, ଯାହା ଅଧିକାରୀ ପୁଷ୍ଟି ଯାହା ମିଳିଛି, ପୋଲିସ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ସ୍ପଷ୍ଟ ଭାବେ କୁହାଯାଇଛି, ଯେଉଁ ଛାତ୍ରଙ୍କୁ ଏନ୍ଆଇଏ ଇନଭେଷ୍ଟିଗେସନ କରୁଛି କିମ୍ବା ପଚରାଉଚରା କରୁଛି ତାହାର କୌଣସି ଆତଙ୍କବାଦୀ ଲିଙ୍କ ନାହିଁ। ଯଦି ଆତଙ୍କବାଦୀ ଲିଙ୍କ ନାହିଁ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ତେବେ ଲିଙ୍କ କ'ଣ ରହିଛି ଆଉ କାହିଁକି ଜଣେ ଏନ୍ଆଇଏର ଟିମ୍ ଆସି ଭୁବନେଶ୍ୱରରେ ଜଣେ ଛାତ୍ରଙ୍କୁ ପଚରାଉଚରା କରିବେ? ଯାହା ସୂଚନା ମିଳିଛି କି କିଛି ନା କିଛି ଗୋଟେ ପ୍ରମାଣ ମିଳିଛି, କିଛି ନା କିଛି ଗୋଟେ ତଥ୍ୟ ମିଳିଛି, ଯାହା କୁହାଯାଉଛି ଗୁପ୍ତ ସୂଚନା ଯାହା ମିଳିଛି କି ଛାତ୍ର ଜଣକ ଆତଙ୍କବାଦୀଙ୍କ ସହିତ କିଛି ଗୋଟେ ବନ୍ଧୁକ ଡିଲ୍ କରୁଥିବାର ଗୋଟେ ପ୍ରମାଣ ମିଳିଥିଲା। ଆଉ ସେଇ ଲିଙ୍କ ମିଳିବା ପରେ ବର୍ତ୍ତମାନ ଯେଉଁ ଆତଙ୍କବାଦୀ ଯେଉଁ ଇନଭେଷ୍ଟିଗେସନ ଯେଉଁ କରୁଛନ୍ତି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ସେମାନେ ଆସି ଖଣ୍ଡଗିରି ଥାନାରେ ଯୁବକ ଛାତ୍ରଙ୍କୁ ପଚରାଉଚରା କରୁଛନ୍ତି। ଛାତ୍ରଙ୍କ ଘର ହେଉଛି ଭୁବନେଶ୍ୱରର ଖଣ୍ଡଗିରି ଥାନା ଅଞ୍ଚଳରେ। ଆଉ ସକାଳୁ ସକାଳୁ ଏନ୍ଆଇଏ ଟିମ୍ ଏବଂ ଖଣ୍ଡଗିରି ଥାନା ପୋଲିସର ଟିମ୍ ଆସି ପହଞ୍ଚିଥିଲେ ଭୁବନେଶ୍ୱର ଖଣ୍ଡଗିରି ଥାନାରେ। ଖଣ୍ଡଗିରି ଥାନାରେ ପହଞ୍ଚି ସେମାନେ ସିଧାସଳଖ ଛାତ୍ରଙ୍କୁ ଉଠାଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି କି ଅଧିକାରୀ ବର୍ତ୍ତମାନ ଯେଉଁ ଦୁଇ ଜଣ ଟିମ୍ ଆସିଛନ୍ତି, ଏନ୍ଆଇଏ ଟିମ୍, ସେମାନେ ବର୍ତ୍ତମାନ ଛାତ୍ରଙ୍କୁ ପଚରାଉଚରା କରୁଛନ୍ତି। ଯାହା ଲିଙ୍କ ମିଳିଛି ଯେ ଆତଙ୍କବାଦୀ ଲିଙ୍କ ନାହିଁ, କିନ୍ତୁ ଯଦି ଆତଙ୍କବାଦୀ ଲିଙ୍କ ନାହିଁ ତେବେ କୋଉଥିପାଇଁ ଏନ୍ଆଇଏ ଟିମ୍ ଆସି ପହଞ୍ଚନ୍ତି, ପଚରାଉଚରା କରୁଛନ୍ତି, ତାହା ପର୍ଯ୍ୟନ୍ତ ଏନ୍ଆଇଏ ପକ୍ଷରୁ ସ୍ପଷ୍ଟ ଭାବେ ସୂଚନା ଦିଆଯାଏ ନାହିଁ। କିନ୍ତୁ କମିଶନର ପୋଲିସ ପକ୍ଷରୁ କୁହାଯାଉଛି କି ଯେଉଁ ଛାତ୍ରଙ୍କୁ ବର୍ତ୍ତମାନ ଏନ୍ଆଇଏ ଟିମ୍ ପଚରାଉଚରା କରୁଛି ତାହାର କୌଣସି ଆତଙ୍କବାଦୀ ଲିଙ୍କ ନାହିଁ। କିନ୍ତୁ ଗୁପ୍ତ ସୂଚନା ଯାହା ମିଳିଛି କି ଯେଉଁ ଛାତ୍ର ଜଣକ ଏକ ବନ୍ଧୁକ କାରବାର କରୁଥିଲେ, ଡିଲ୍ କରୁଥିଲେ ଆତଙ୍କବାଦୀ ସଂଗଠନ ସହିତ, ଆଉ ଯାହାର ଇଣ୍ଟରନେଟ୍ ମାଧ୍ୟମରେ, କମ୍ପ୍ୟୁଟର ମାଧ୍ୟମରେ କିଛି ଗୋଟେ ଲିଙ୍କ ମିଳିଛି, ଆତଙ୍କବାଦୀ ସଂଗଠନ ସହିତ ଲିଙ୍କ ମିଳିଛି କିମ୍ବା ଆତଙ୍କବାଦୀଙ୍କ ସହିତ କଥାବାର୍ତ୍ତାର କିଛି କନଭରସେସନର ଲିଙ୍କ ମିଳିଛି, ଯେଉଁଥିପାଇଁ ଏନ୍ଆଇଏ ଟିମ୍ ଆସିଛନ୍ତି।
ଲିଙ୍କ ନାହିଁ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ରାଷ୍ଟ୍ରୀୟ ସୁରକ୍ଷା ଜନିତ ମାମଲାରେ ଏନ୍ଆଇଏ ତଦନ୍ତ କରେ। ପୂର୍ବରୁ ମଧ୍ୟ ଏନ୍ଆଇଏ ଟେରର ଲିଙ୍କରେ ଓଡ଼ିଶାରୁ ମଧ୍ୟ ଗିରଫ କରିଥିବା, ଆତଙ୍କବାଦୀ ଲିଙ୍କରେ ଗିରଫ କରିଥିବା ମଧ୍ୟ ନଜିର ରହିଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଯୁବକ ଜଣକଙ୍କୁ, ବ୍ୟକ୍ତି ଜଣକଙ୍କୁ ଉଠାଇ ନେଇଛି ଏନ୍ଆଇଏ, ଏଠି ପ୍ରଶ୍ନ ଉଠୁଛି ଯେ କେଉଁ କାରଣ ପ୍ରକୃତରେ ରହିଛି?
ଦେଖନ୍ତୁ, ଯେହେତୁ ଜାତୀୟ ସୁରକ୍ଷା କଥା ଆସୁଛି, ଦେଶର ସୁରକ୍ଷା କଥା ଆସୁଛି, ଦେଶର ନିରାପତ୍ତା କଥା ଆସୁଛି, ସେଥିପାଇଁ କିଛି ନା କିଛି ଗୋଟେ ଗୁପ୍ତ ସୂଚନା ଦିଆ ରଖାଯାଉଛି ଯାହାକୁ ଗଣମାଧ୍ୟମକୁ ଦିଆଯାଉ ନାହିଁ। ଯଦି ଆପଣ ଦେଖିବେ, ଏନ୍ଆଇଏ ଇନଭେଷ୍ଟିଗେସନ ଟିମ୍ ଆସିଛନ୍ତି, ପଚରାଉଚରା କରୁଛନ୍ତି, ତ କିଛି ନା କିଛି ଗୋଟେ ସୂଚନା, କିଛି ନା କିଛି ଗୋଟେ ପ୍ରମାଣ ମିଳିଥାଇପାରେ। ଯେଉଁ ଛାତ୍ରଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି, ସେ ଯାହା ସୂଚନା ମିଳିଛି କି ଜଣେ ଇଞ୍ଜିନିୟରିଂ ଛାତ୍ର ବୋଲି ସୂଚନା ମିଳିଛି। ତେଣୁ କିଛି ନା କିଛି ଗୋଟେ ପ୍ରମାଣ ମିଳିଛି, ଆତଙ୍କବାଦୀଙ୍କ ସହିତ ବନ୍ଧୁକ କାରବାରର କିଛି ଡିଲ୍ ହେଇଥାଇପାରେ, ନମ୍ବର ଏକ। ନମ୍ବର ଦୁଇ, ଆତଙ୍କବାଦୀ ସଂଗଠନ ସହିତ କିମ୍ବା ଆତଙ୍କବାଦୀଙ୍କ ସହିତ ଟେଲିଫୋନିକ କନଭରସେସନ ହେଇପାରେ କିମ୍ବା ଆତଙ୍କବାଦୀଙ୍କ ସହିତ କିଛି ଯେଉଁ ଫାଇନାନ୍ସିଆଲ କିଛି ଟ୍ରାଞ୍ଜାକ୍ସନର କିଛି ଗୋଟେ ଲିଙ୍କ ମିଳିଥାଇପାରେ। ଏ ତିନୋଟି ଲିଙ୍କ ବର୍ତ୍ତମାନ ସନ୍ଦେହ କରାଯାଉଛି। କିନ୍ତୁ କୁହାଯାଇପାରିବ, ପୂର୍ବରୁ ଆପଣ ଦେଖିବେ ଆତଙ୍କବାଦୀଙ୍କ ସବ୍ ଟାର୍ଗେଟ ଓଡ଼ିଶା ରହିଛି। ଅନେକ ଥର ଆପଣ ଦେଖିବେ ଆତଙ୍କବାଦୀ ଆସିଛନ୍ତି ଏବଂ ଅନେକ ସମୟରେ ପୁରୀ ହେଉ କିମ୍ବା ଆପଣଙ୍କର ଭୁବନେଶ୍ୱର ହେଉ କିମ୍ବା ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଏରିଆ ଅଛି, ସେମାନେ ସେଠିକି ରେକି ମଧ୍ୟ କରୁଛନ୍ତି। ଆଉ ଅବଦୁଲ ରେହମାନ ମଧ୍ୟ ଆତଙ୍କବାଦୀ ଗିରଫ ହୋଇଛି କଟକରୁ। ତେଣୁ କୁହାଯାଇପାରିବ ଆତଙ୍କବାଦୀଙ୍କ ସବ୍ ଟାର୍ଗେଟରେ ଓଡ଼ିଶା ଥିବାବେଳେ କିଛି ନା କିଛି ପ୍ରମାଣ ମିଳିଛି, ଆଉ ଯେଉଁ ପ୍ରମାଣ ଆଧାରରେ ଏନ୍ଆଇଏ ଟିମ୍ ଆସି ବର୍ତ୍ତମାନ ପଚରାଉଚରା କରୁଛି। ଖଣ୍ଡଗିରି ଥାନାରେ ଏନ୍ଆଇଏ ଟିମ୍ ଅଛନ୍ତି ଏବଂ ଛାତ୍ରଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ପ୍ରକୃତରେ କ'ଣ ଲିଙ୍କ ଅଛି, ଆଉ ଯେଉଁଥିପାଇଁ ପ୍ରମାଣ ତଥ୍ୟ ଆଧାରକୁ ବର୍ତ୍ତମାନ ଆପଣ ଦେଖିବେ ତାକୁ ଆଧାର କରିକି ବର୍ତ୍ତମାନ ପଚରାଉଚରା କରାଯାଉଛି। ଇତି ସ୍ମୃତି।
ନିଶ୍ଚୟ, ପ୍ରକୃତରେ କୋଉ କାରଣ ପାଇଁ ନିର୍ଦ୍ଦିଷ୍ଟ କ'ଣ ରହିଛି ଅଭିଯୋଗ, ସେ ନେଇକି ତଦନ୍ତ ଜାରି ରଖିଛି ଏନ୍ଆଇଏ। ତେବେ ଅପରପକ୍ଷରେ ଯଦି ଦେଖିବା, କୁହାଯାଉଛି କି ବ୍ୟକ୍ତି ଜଣଙ୍କର ବୟସ ଆନୁମାନିକ କେତେ ହେବ ପ୍ରବୀର?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି କି ବୟସ ଆମ ଯେଉଁ ଛାତ୍ର ଜଣଙ୍କୁ କୁହାଯାଉଛି ବୟସ ପାଖାପାଖି 13ରୁ 15ରୁ, ଯାହା ସୂଚନା ମିଳିଛି 13ରୁ 15 ବର୍ଷ ହେଇଥାଇପାରେ। ଜଣେ ଇଞ୍ଜିନିୟରିଂ ଛାତ୍ର ବୋଲି ବର୍ତ୍ତମାନ ସୂଚନା ମିଳିଛି। କିନ୍ତୁ ଯେହେତୁ ନିରାପତ୍ତା କଥା ଉଠୁଛି, ଦେଶର ନିରାପତ୍ତା କଥା ଉଠୁଛି ଏବଂ ଯୁବକଙ୍କ ସୁରକ୍ଷା କଥା ମଧ୍ୟ ଉଠୁଛି, ଛାତ୍ରଙ୍କର ସୁରକ୍ଷା କଥା ମଧ୍ୟ ଉଠୁଛି, ସେଥିପାଇଁ ସ୍ପଷ୍ଟ ଭାବେ ସୂଚନା ଦିଆଯାଏ ନାହିଁ। କିନ୍ତୁ ଏଇଆ ସ୍ପଷ୍ଟ ଭାବେ ଜଣାପଡ଼ୁଛି କିଛି ନା କିଛି ଆତଙ୍କବାଦୀ ଲିଙ୍କର ସୂଚନା ମିଳିଛି, ଆତଙ୍କବାଦୀ ଲିଙ୍କର ପ୍ରମାଣ ମିଳିଛି, ଯାହାକୁ ଆଧାର କରିକି ବର୍ତ୍ତମାନ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ପଚରାଉଚରା କରୁଛି। ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ଅବଦୁଲ ରେହମାନ ମଧ୍ୟ ଗିରଫ ହୋଇଛନ୍ତି। ପୂର୍ବରୁ ନକ୍ସଲର ଯେଉଁ ଅଲକାଇଦାର ଯଦି ସୂଚନା ମିଳିନଥିଲା, କିନ୍ତୁ ପୂର୍ବରୁ ବିଭିନ୍ନ ସଂଗଠନର ଯେଉଁ କୁହାଯାଉଛି ସେମାନେ ଆସି ମଧ୍ୟ ରେକି କରୁଛନ୍ତି, ପୁରୀରେ ରେକି କରି ସେମାନେ ଫେରିଛନ୍ତି। ତେଣୁ କୁହାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଯେ କ'ଣ ଲିଙ୍କ ରହିଛି। ଯଦି କୁହାଯାଉଛି ଆତଙ୍କବାଦୀ ଲିଙ୍କ ନାହିଁ, ତେବେ ଆତଙ୍କବାଦୀ ଲିଙ୍କ ଯଦି ଲିଙ୍କ ନାହିଁ ତେବେ କ'ଣ ଲିଙ୍କ, ଆଉ ଯେଉଁଥିପାଇଁ ବର୍ତ୍ତମାନ ଇନଭେଷ୍ଟିଗେସନ କରାଯାଉଛି। ଯୁବକଙ୍କର ବୟସ ଯଦି କୁହାଯାଉଛି 13ରୁ 15 ବର୍ଷ, ଅନ୍ୟପଟେ ଆପଣ କୁହାଯାଉଛି ଇଞ୍ଜିନିୟରିଂ ମଧ୍ୟ ପଢ଼ୁଛନ୍ତି। ତେଣୁ ତାଳମେଳ ରହୁନାହିଁ, ବୟାନରେ ମଧ୍ୟ ସୂଚନାରେ ମଧ୍ୟ ତାଳମେଳ ରହୁନାହିଁ। କିନ୍ତୁ ନିରାପତ୍ତା, ଦେଶର ନିରାପତ୍ତା ସୁରକ୍ଷା ଦୃଷ୍ଟିକୋଣରୁ ଏନ୍ଆଇଏ ଟିମ୍ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି। ପୁରା ତଥ୍ୟ ଆଉ କିଛି ସମୟ ପରେ ସାମ୍ନାକୁ ଆସିବ। ଇତି ସ୍ମୃତି।
ଏ ସମ୍ପର୍କରେ ପରିବାର ପକ୍ଷରୁ କ'ଣ କିଛି ପ୍ରତିକ୍ରିୟା ମିଳୁଛି କି, କିମ୍ବା ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ପରିଚୟ ବର୍ତ୍ତମାନ ମିଳିଲାଣି କି?
ଦେଖନ୍ତୁ, ସକାଳୁ ସକାଳୁ ଏନ୍ଆଇଏ ଟିମ୍ ଆସି ପହଞ୍ଚିଥିଲେ ଖଣ୍ଡଗିରି ଥାନାରେ ଏବଂ ଖଣ୍ଡଗିରି ଥାନା ପୋଲିସର ଗୋଟେ ଟିମ୍ ସହାୟତାରେ ସେମାନେ ଯୁବକ ଛାତ୍ରଙ୍କୁ ଆଜି ତାଙ୍କ ଘରୁ ଆଜି ଉଠାଇ ଆଣିଥିଲେ ଏବଂ ଉଠାଇବା ପରେ ପଚରାଉଚରା କରାଯାଉଛି। ଏନ୍ଆଇଏ ଟିମ୍ ଯେହେତୁ ଇନଭେଷ୍ଟିଗେସନ କରୁଛି, ସେ ସମ୍ପର୍କରେ ପରିବାର ଲୋକଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ କିମ୍ବା ଛାତ୍ରଙ୍କ ଘର କେଉଁଠି ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ଯେହେତୁ କୁହାଯାଉଛି କି ନିରାପତ୍ତା କଥା କୁହାଯାଉଛି, ଅନ୍ୟପଟେ ଆପଣ ଦେଖିବେ ଯେହେତୁ ଆତଙ୍କବାଦୀ ଲିଙ୍କ ଥାଇପାରେ କି ନଥାଇପାରେ ତାହା ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। କିନ୍ତୁ ଯେହେତୁ ଜଣେ ଛାତ୍ର କଥା ଉଠୁଛି, ଜଣେ ଷ୍ଟୁଡେଣ୍ଟ କଥା ଉଠୁଛି, ସେଥିପାଇଁ ସେମାନେ ଛାତ୍ରଙ୍କ ନାଁ ଏବଂ ପରିଚୟ କିମ୍ବା ତାଙ୍କର ଠିକଣା ମଧ୍ୟ ବର୍ତ୍ତମାନ ପୋଲିସ କୌଣସି ଗଣମାଧ୍ୟମକୁ ଦେଉନାହିଁ। କେବଳ ଏତିକି କୁହାଯାଉଛି କି ଏନ୍ଆଇଏ ଟିମ୍ ଆସିଛନ୍ତି ଏବଂ ଏନ୍ଆଇଏ ଟିମ୍ ବର୍ତ୍ତମାନ ଛାତ୍ରଙ୍କୁ ଇନଭେଷ୍ଟିଗେସନ କରୁଛନ୍ତି, ପଚରାଉଚରା କରାଯାଉଛି, କାଳେ କିଛି ଲିଙ୍କ ବାହାରିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଟେରର ଲିଙ୍କ କିମ୍ବା ଆତଙ୍କବାଦୀ ଲିଙ୍କ ବାହାରି ନାହିଁ। କିନ୍ତୁ ଯାହା କୁହାଯାଉଛି କି ପାଖାପାଖି ଗୋଟିଏ ମାସ କାଳ ଯୁବ ଯେଉଁ ଛାତ୍ର ବର୍ତ୍ତମାନ ଅଛନ୍ତି ଥାନାରେ ଅଛନ୍ତି, ତାଙ୍କର ଫୋନ୍କୁ ଟ୍ରାକିଂ କରାଯାଉଥିଲା, ତାଙ୍କର ପାସବୁକ୍କୁ ଟ୍ରାକିଂ କରାଯାଉଥିଲା, ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ସେମାନେ ଟ୍ରାକ୍ କରୁଥିଲେ ଏବଂ ସେ ଟ୍ରାକ୍ କଲା ପରେ ଆତଙ୍କବାଦୀ ଲିଙ୍କର କିଛି ନା କିଛି ଗୋଟେ ସୁରାକ ମିଳିବା ପରେ ଆଜି ଏନ୍ଆଇଏ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିଥିଲା ଏବଂ ତାକୁ ପଚରାଉଚରା କରାଯାଉଛି। ଇତି ସ୍ମୃତି।
ନିଶ୍ଚୟ, ଯଦି ଆତଙ୍କବାଦୀ ଲିଙ୍କ ନାହିଁ ତେବେ ଏହା ପଛର କାରଣ କ'ଣ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ କେଉଁ ମାମଲାରେ ଏନ୍ଆଇଏ ଟିମ୍ ଏପରି ଆକ୍ସନକୁ ଆସିଛି ତାହା ମଧ୍ୟ ଆଗକୁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। 24 ଘଣ୍ଟାରେ ଏହା ୱେଲମାର୍କ ଲୋ ପ୍ରେସର ଓ 48 ଘଣ୍ଟାରେ ଅବପାତର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଲଘୁଚାପ ଗତି କରିବ ବୋଲି ଆଇଏମ୍ଡି ସୂଚନା ଦେଇଛି। ଏହାର ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ରାଜ୍ୟରେ 3 ଦିନ ଧରି ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ ଓ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଉପକୂଳ ଓଡ଼ିଶାରେ ବି ବର୍ଷା ରହିବ। ସେହିଭଳି 22 ତାରିଖରେ ଉପକୂଳ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 23 ତାରିଖରେ ଗଞ୍ଜାମ ଓ ପୁରୀ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଉପକୂଳ ଜିଲ୍ଲାର ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ ସମୁଦ୍ରକୁ ଅଶାନ୍ତ ରହିବ, ତେଣୁ 23 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଓଡ଼ିଶା ଉପକୂଳ ଏହା ଅତିକ୍ରମ କରିବ ନାହିଁ, କିନ୍ତୁ ଓଡ଼ିଶା ଉପକୂଳ ପାଖ ଦେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ 24 ତାରିଖରେ ପହଞ୍ଚିବ। ଏହାର ପ୍ରଭାବରେ ଅବି ସମୁଦ୍ର ଅଶାନ୍ତ ରହିଛି, sea condition rough, very rough ଅଛି। ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଏହା ଧୀରେ ଧୀରେ ବଢି ଆସନ୍ତାକାଲି 45ରୁ 55 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମେ ଆଡଭାଇସ୍ ଦେଇଛୁ ଯେ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ବର୍ଷା ବିଶେଷତଃ ଆଜି ଏବଂ କାଲି 2 ଦିନ ଆମେ ଅନୁମାନ କରିଛୁ। ଏହାପରେ ବର୍ଷାର ପରିମାଣ କମିବ। ଯେହେତୁ ଏ ସିଷ୍ଟମଟି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ତେଣୁ ଏହାର ବର୍ଷାର ବିଶେଷ ପ୍ରଭାବ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରହିବାର ସମ୍ଭାବନା ରହିଛି।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଅସହାୟ ବ୍ୟକ୍ତିଙ୍କୁ ଚିକିତ୍ସା ନ ମିଳିବାରୁ ରାସ୍ତାରୋକ। ବାଙ୍କି ଥାନା କଳାପଥର ବାଙ୍କି ମୁଖ୍ୟ ରାସ୍ତାର ବୋତଲମା ଛକ ନିକଟରେ ଯୁବକ ସଂଘର ରାସ୍ତାରୋକ। ଫଳରେ କିଛି ସମୟ ପାଇଁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ବାଙ୍କି ବ୍ଲକ ଅନୁଆରୀ ପଞ୍ଚାୟତ ବୋତଲମା ଗାଁର ନବଦେହୁରୀ କିଛି ଦିନ ହେଲା ଅସୁସ୍ଥ ଥିଲେ। ତାଙ୍କ ବାମ ଗୋଡ଼ରେ ଆଘାତ ଲାଗିଥିଲା। ସେ ଅସହାୟ ଅବସ୍ଥାରେ ଏକ କୋଠରୀ ମଧ୍ୟରେ ପଡ଼ି ରହିଥିଲେ। ତାଙ୍କର ଚିକିତ୍ସା ପାଇଁ ଗାଁ ଲୋକେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବାଙ୍କି ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହାର ପ୍ରତିବାଦରେ ଗ୍ରାମର କିଛି ଯୁବକ ଅସୁସ୍ଥ ନବଦେହୁରୀଙ୍କୁ ରାସ୍ତାରେ ଶୁଆଇ ରାସ୍ତାରୋକ କରିଥିଲେ।
ତାଙ୍କର 6 ମାସ ହେଲାଣି ତାଙ୍କ ଦେହ ଖରାପ, ତାଙ୍କ ଗୋଡ଼ର କଣ୍ଡିସନ ବହୁତ ଖରାପ। ଆଉ ପ୍ରଶାସନ ବି ଏ ବିଷୟରେ ଜାଣିଛି। 6 ମାସ ହେଇସାରିଲାଣି, ତାଙ୍କର କୌଣସି ପ୍ରକାରର ଚିକିତ୍ସା ହେଇପାରୁନାହିଁ। 6 ମାସ ଧରି ସେ ସେଇ ଘରେ, ସେଇ ଭଙ୍ଗା ଘରେ ସେ ଆଜି ପର୍ଯ୍ୟନ୍ତ ପଡ଼ିଛନ୍ତି, କୌଣସି ପ୍ରକାର ଟ୍ରିଟମେଣ୍ଟ ହେଇନାହିଁ। ଆଉ ଆମେ ବି ବହୁତ ଚେଷ୍ଟା କରୁଛୁ ସାର୍, ସରପଞ୍ଚକୁ ଜଣେଇଛୁ, ସବ୍ କଲେକ୍ଟର ଏ କଥା ଜାଣିଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ ଏ ବିଷୟରେ ଅବଗତ ହୋଇଛନ୍ତି, କିନ୍ତୁ କେହି କିଛି ବି ଷ୍ଟେପ୍ ନେଇନାହାନ୍ତି। ବାଧ୍ୟରେ ଆମେ ତାଙ୍କୁ ଜଣେଇଲୁ, ସେ ନିଜେ ରୋଡ ସାଇଡକୁ, ସେ ରୋଡ ଉପରୁ ଆସିଲେ ହେରି। ଆଉ ତାଙ୍କୁ ସପୋର୍ଟ କରିବା ପାଇଁ ଆମେ ସମସ୍ତେ ଯୁବ ସଂଘ ଏଇଠି ଅଛୁ।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ କରୋନା କଟକଣା ମଧ୍ୟରେ ତିନି ଦଳ ଜୋରଦାର ପ୍ରଚାର ଚଳାଇଛନ୍ତି। ବିଜେଡି ଓ ବିଜେପି ଘର ଘର ବୁଲି ପ୍ରଚାର ଚଳାଇଥିବା ବେଳେ ଆଜି କଂଗ୍ରେସ ପକ୍ଷରୁ ପ୍ରଚାର ଅଭିଯାନକୁ ଜୋରଦାର କରାଯାଇଛି। ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଆଜି ରଘୁନାଥପୁର ବ୍ଲକଠାରେ ଏକ ଦଳୀୟ କାର୍ଯ୍ୟାଳୟର ଉଦ୍ଘାଟନ କରିଥିବା ବେଳେ ଏହି ଆସନଟି ଦଳ ପାଇଁ ଏକ ସମ୍ମାନର ପ୍ରଶ୍ନ। ତେଣୁ ଦଳୀୟ ସଂଗଠନ ସୁଦୃଢ଼ ହୋଇଥିବା ବେଳେ ଏଠାରେ ଜଣେ ଯୁବକ ତଥା ଶିକ୍ଷିତ ତଥା ଯୁବ ସମାଜସେବୀଙ୍କୁ ପ୍ରାର୍ଥୀ କରିଛି। ସମସ୍ତଙ୍କ ମନରେ ଅଧିକ ଉତ୍ସାହ ଦେଖାଦେଇଛି।
ଆଗାମୀ ଦିନରେ ମୁଁ ଆଶା କରୁଛି ରେଜଲ୍ଟ ନିଶ୍ଚିନ୍ତ ଭାବେ ପୂର୍ବ ଅପେକ୍ଷା ଭଲ ରେଜଲ୍ଟ ହେବ। ଲୋକାଲ ଲୋକଙ୍କ ହାତରେ ଭୋଟ ଅଛି, ଲୋକାଲ ନେତୃବୃନ୍ଦ ଭୋଟ ଡିସାଇଡ୍ କରିବେ। ବାହାରୁ ନେତା ଆସିବେ, ତାଙ୍କୁ ଚିହ୍ନିବାକୁ ଲୋକଙ୍କୁ 15 ଦିନ ଟାଇମ୍ ନେବ। ତେଣୁ ବାହାରୁ ଲୋକ ମାଳ ମାଳ ହେଇକି ବୁଲିଲେ କିଛି ଫରକ ପଡ଼ିବ ନାହିଁ। ଲୋକାଲ ନେତା ସକ୍ରିୟ ହେଇ ଲାଗିଲେ, ଯେଉଁ ଦଳ ପାଇଁ ଲୋକାଲ ନେତା ସକ୍ରିୟ ହେଇ ଲାଗିବେ, ତାର ଫଳ ନିଶ୍ଚିନ୍ତ ଭାବେ ଭଲ।
ବିଜେପି ନେତା ଓ କର୍ମୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି।
ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ଦେଖିବା ଯଦି ତିନି ଦଳ ପ୍ରଚାର ମଧ୍ୟ ତାଙ୍କର ବିଭିନ୍ନ ଶୈଳୀରେ ତାଙ୍କ ପ୍ରଚାର କାର୍ଯ୍ୟ କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି, କାରଣ ଯେହେତୁ ସମୟ କମ୍, ଗୋଟେ ପଟେ କରୋନା କଟକଣା। ଆମେ ଅଛୁ ରଘୁନାଥପୁର ବିଜେପି କାର୍ଯ୍ୟାଳୟରେ, ଯୋଉଠିକି କିଛି କର୍ମୀ ବର୍ତ୍ତମାନ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରୁଛନ୍ତି। ସେ ସବୁ କଥା ହେବା, କ'ଣ କହିବେ? ବିଗତ ବର୍ଷ ଯୋଉ ରହିଥିଲା ସାଧାରଣ ନିର୍ବାଚନ ଦ୍ୱିତୀୟ ସ୍ଥାନରେ ଥିଲା ବିଜେପି, ବର୍ତ୍ତମାନ ଷ୍ଟ୍ରାଟେଜି କେମିତି କ'ଣ?
ଆମ ଷ୍ଟ୍ରାଟେଜି ବହୁତ ଭେରି କ୍ଲିଅର, ଆମେ ଲୋକମାନଙ୍କର ଲୋକାଭିମୁଖୀ ଆମର କାର୍ଯ୍ୟକ୍ରମ ସବୁ ପୁରା। ତେଣୁ ଆମର ଯେଉଁ ମାନେ ଇଲେକ୍ସନ ପରିପ୍ରେକ୍ଷୀରେ ଆମେ ଯେମିତି ଇଲେକ୍ସନ ଜିତିବୁ, ସେଥିପାଇଁ ଆମେ ଅଲରେଡ଼ି ୱାର୍ଡ ସ୍ତରରୁ, ବୁଥ ସ୍ତରରୁ, ପଞ୍ଚାୟତ ସ୍ତରରୁ ଆମର ମାଇକ୍ରୋ ମ୍ୟାନେଜମେଣ୍ଟ ହିସାବରେ ଆମେ ଆମର କାମ କରୁଛୁ ପୁରା। ଆମର କର୍ମୀ ବହୁତ ଉତ୍ସାହିତ ଅଛନ୍ତି। ତେଣୁ ଏଇ ଉତ୍ସାହିତ ଫଳରେ ଆମେ ଯେତିକି ଲାକୁନା ଆମର ଥିଲା ଗଲା ଇଲେକ୍ସନରେ, ସେଇଟାକୁ ସେଇ ମାନେ ୱିକନେସଟାକୁ ଆମେ ୟାକୁ ମାନେ ଅପରଚ୍ୟୁନିଟି ପାଇଁ, ଆମର ଗୋଟେ ଅପରଚ୍ୟୁନିଟି ପାଇଁ ଆମେ ତାକୁ କନଭର୍ଟ କରିସାରିଲୁଣୁ। ତେଣୁ ଏଇଟା ଜିତିବାଟା ଆମ ପାଇଁ ଗୋଟେ ସୁନିଶ୍ଚିତ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ମୋଦିଙ୍କ, ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ, ଏଇ କରୋନା କାର୍ଯ୍ୟକ୍ରମ ଆମେ ପ୍ରତି ଘରେ ଘରେ ଯାଇ ଲୋକମାନଙ୍କୁ ବୁଝାଉଛୁ, ଭାଇ ନରେନ୍ଦ୍ର ମୋଦିଙ୍କର ଚାଉଳଠୁ ଆରମ୍ଭ କରି ଗ୍ୟାସ୍ ସବୁ ଜିନିଷ ଦଉଛନ୍ତି, ତେଣୁ ଜିତିବାଟା ଆମର ଥୟ।
ସେଇଟା ମୁଖ୍ୟ ପ୍ରସଙ୍ଗ ଲୋକଙ୍କ ପାଖରେ ପହଞ୍ଚ। ଠିକ ଅଛି, ଠିକ ଅଛି।
ଆଉ ନରେନ୍ଦ୍ର ମୋଦିଙ୍କର ଯେଉଁ ଦେଶ ପାଇଁ କାର୍ଯ୍ୟ, ତାଙ୍କର ଯେଉଁ ନିଜର ଜୀବନଟାକୁ ସେ ଦେଶ ପାଇଁ ଉତ୍ସର୍ଗ କରିଦେଇଛନ୍ତି, ସେଥିପାଇଁ ଆମେ ବିଜେପି ବହୁତ ରାଇଜ୍ କରୁଛୁ।
ସେଥିପାଇଁ ବିଜେପି ନିଶ୍ଚୟ ବିଜେପି।
ଆମେ ବି ବିଜେପିରେ ମିଶିକିରି ବହୁତ କାମ କାର୍ଯ୍ୟ ବି କରୁଛୁ ଆଉ ଆଗକୁ ଭବିଷ୍ୟତ କରିବୁ।
କ'ଣ କହିବେ, ବର୍ତ୍ତମାନ ଆପଣଙ୍କର କିଭଳି ପ୍ରଚାର ଅଭିଯାନ ଚାଲିଛି ଗାଁରେ ବର୍ତ୍ତମାନ?
ପ୍ରଚାର ଅଭିଯାନ ଜୋରଦାର ଚାଲିଛି ଆଜ୍ଞା। ସବୁ ମୋଦି କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ। କୋଭିଡରେ ବର୍ତ୍ତମାନ ରାଜ୍ୟ ସରକାର ଫେଲ୍। ବର୍ତ୍ତମାନ ଦେଖନ୍ତୁ, କୋଭିଡରେ ଚାଉଳଠୁ ଆରମ୍ଭ କରି, ଡାଲିଠାରୁ ଆରମ୍ଭ କରି, ଭତ୍ତାକୁ ବାଲାଙ୍କୁ 1000 ଟଙ୍କା ଆରମ୍ଭ କରି, ରାସନ କାର୍ଡ ବାଲାଙ୍କୁ 1000 ଟଙ୍କା ଆରମ୍ଭ କରି ସବୁ ଜିନିଷ ମୋଦି ଦଉଛନ୍ତି। ବର୍ତ୍ତମାନ କୋଭିଡରେ ଏକ ରାଜ୍ୟ ସରକାର ଫେଲ୍। ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ମୋଦି ସରକାର, ବିଜେପିକୁ ଭୋଟ ଦେବେ।
କ'ଣ କହିବେ, ବର୍ତ୍ତମାନ ଏଠି ପୂର୍ବରୁ ଏଠି ବିଜେଡି ଜିତିଥିଲା 40,000 ଭୋଟ, କେମିତି ଆପଣ ତାକୁ ଅକ୍ତିଆର କରିବେ?
40,000 ଯେଉଁ ଭୋଟରେ ସେମାନେ ଜିତିଲେ, ଆକ୍ଚୁଆଲି ଆମର କିଛି ତ୍ରୁଟି ରହିଯାଇଥିଲା, ପରିଚାଳନାଗତ ତ୍ରୁଟି ରହିଯାଇଥିଲା। ସେ ତ୍ରୁଟିଟି ଏଥରକ ଆମେ ସୁଧାରି ସାରିଲୁଣି। ଆମେ ୱାର୍ଡ଼ ସ୍ତରରେ ଯାଇ ଲୋକଙ୍କ ପାଖରେ ପହଞ୍ଚି ସାରିଲୁଣି।
ନରେନ୍ଦ୍ର ମୋଦିଙ୍କର ଯେଉଁ ଦେଶ ପ୍ରତି ଯେଉଁ ତାଙ୍କର ଜନକଲ୍ୟାଣକାରୀ କାର୍ଯ୍ୟ ଏବଂ ଦେଶର ସୁରକ୍ଷା ପ୍ରତି ତାଙ୍କର ଯେଉଁ ରହିଛି ଅବଦାନ, ତାକୁ ନେଇକରି ବର୍ତ୍ତମାନ ବିଜେପି ଦଳ ଯେଉଁ ନୂଆ ଷ୍ଟ୍ରାଟେଜି ଗ୍ରହଣ କରିଛି ମଣ୍ଡଳ ସ୍ତର, ପଞ୍ଚାୟତ ସ୍ତରରୁ, ନିଶ୍ଚିତ ଭାବେ ଚଳିତ ଉପନିର୍ବାଚନରେ ବିଜେପି ତାର ବିଜୟ ହାସଲ କରିବ ବୋଲି ଦଳୀୟ କର୍ମୀମାନେ ସ୍ପଷ୍ଟ ପ୍ରକାଶ କରିଛନ୍ତି। ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ରଘୁନାଥପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରେ ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ପ୍ରାର୍ଥୀଙ୍କ ସହ ମଇଦାନରେ ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା। ଆଜି ବିଜେପି ଓ ବିଜେଡି ପକ୍ଷରୁ ପଦଯାତ୍ରା ଓ ଘର ଘର ବୁଲି ପ୍ରଚାର ଚାଲିଥିବା ବେଳେ କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ କରାଯାଉଛି। ବିଜେପି ପ୍ରାର୍ଥୀ ମାନସ ଦତ୍ତ ଆଜି ବାଲେଶ୍ୱର ସହରର ବିଭିନ୍ନ ୱାର୍ଡ ବୁଲି ପ୍ରଚାର କରୁଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ବାଲେଶ୍ୱର ସହରରେ କ୍ୟାମ୍ପନିଂ କରୁଛନ୍ତି। ଅନ୍ୟପଟେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ମଧ୍ୟ ସକାଳୁ ସହରରେ ବୁଲି ବୁଲି ପ୍ରଚାର କରୁଛନ୍ତି।
ଆମେ ଘରକୁ ଘର ଯାଉଛୁ, ଲୋକଙ୍କ ସହିତ ମିଶୁଛୁ, ଲୋକଙ୍କୁ ଗୋଟିଏ କଥା କହୁଛୁ କି ଆପଣମାନେ ତ ପ୍ରାର୍ଥୀ ସବୁ ଦେଖିଛନ୍ତି, ଆପଣଙ୍କ ପାଖରେ ସର୍ବସ୍ପର୍ଶୀ ସର୍ବସହମତରେ ଯେଉଁ ସବୁଠୁ ଅଧିକ ସମୟରେ ପହଞ୍ଚି ପାରୁଛି ତାକୁ ଦେଖିକି ଚୟନ କରନ୍ତୁ। ଲୋକମାନେ ବି ଗୋଟିଏ କଥା କହୁଛନ୍ତି କି ବାଲେଶ୍ୱର ଅଧୁରା କାମକୁ ନେବା ପାଇଁ ତମ ବାପା ବହୁତ ସ୍ୱପ୍ନ ଦେଖିଥିଲେ, ସେ କାମକୁ ଆଗାଅ, ଆମ ଆଶୀର୍ବାଦ ଅଛି।
ଗତକାଲି ଆମେ 15ଟି ୱାର୍ଡ କଭର କରିଥିଲୁ, ଆଉ ବାକି ଆଜି ଆମେ 16ଟି ୱାର୍ଡ କଭର କରିବୁ। ଯେଉଁଠିକି ବି ଯାଉଛୁ, ଲୋକ ଡେଫିନେଟଲି ତାଙ୍କର ସମସ୍ୟା ନେଇକି ଆସୁଛନ୍ତି। ଯେଉଁ ସମସ୍ୟା ଗୁଡ଼ା ବହୁତ ଛୋଟ ଛୋଟ ସମସ୍ୟା। ଆଜି ଏବେ ଆମେ ଯେତେବେଳେ ପ୍ରଚାର କରୁଥିଲୁ, କିଛି ଲୋକ ଆଧାର ରିଲେଟେଡ୍ ସମସ୍ୟା କହୁଥିଲେ, କିଛି ଲୋକ ଆପଣଙ୍କ ଇଲେକ୍ସନ ଆପଣଙ୍କ ଯେଉଁ ନାଁ ଚେଞ୍ଜ ହେବ, ପରିବର୍ତ୍ତନ, ତ ଛୋଟ ଛୋଟ ମୌଳିକ ଅସୁବିଧା କରୁଥିଲେ। କୌଣସି ଡେଭଲପମେଣ୍ଟ ଏଜେଣ୍ଡା ଉପରେ କୌଣସି କୋଶ୍ଚିନ୍ ନାହିଁ, କାହିଁକିନା ଡେଭଲପମେଣ୍ଟ ଆମେ ଏରିଆରେ କରିଛୁ।
ଯେ ଲୋକଟା ଯୋଡ଼ିବା ଦରକାର ଯୋଜନା ସାଙ୍ଗରେ ଲୋକମାନଙ୍କୁ, ଯୋଜନା ସାଙ୍ଗରେ ଅଞ୍ଚଳର ଲୋକମାନଙ୍କୁ, ସେଇ ଲୋକଟା ହିଁ ଠିକ୍ ନଥିଲେ, ପ୍ରତିନିଧିମାନେ ହିଁ ଠିକ୍ ନଥିଲେ, ସେମାନଙ୍କର ନିୟତ ବି ନଥିଲା। ଆଉ ମୁଁ ସେମାନଙ୍କୁ ତ ଅଶିକ୍ଷିତ ବି କହିବି। ଯଦି ଶିକ୍ଷିତ ହୁଅନ୍ତେ, ସାଙ୍ଗେ ସାଙ୍ଗେ ସେମାନେ କ'ଣ କରନ୍ତି ନା 10ଟା ଆଡଭୋକେଟ୍ ଲଗାଇ ଦିଅନ୍ତି, ଯୋଜନା ଗୁଡ଼ିକ ସେମାନେ ପଢ଼ନ୍ତି, ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକମାନଙ୍କ ଗହଣରେ ଆସିପାରିବ ସେଇଟା ବ୍ୟବସ୍ଥା କରନ୍ତି। ତାପରେ ରାଶି ତୟ ହେଇକି ରହିଛି, ସବୁକିଛି ତୟ ହେଇକି ରହିଛି, तय होके है, लेकिन वो हमारे बीच आता नहीं है। तो यह मैं क्या करूंगी, वही चीज करूंगी। तो इसीलिए सब।
33 ସାଂଗଠନିକ ଜିଲ୍ଲାର ନୂଆ ସଭାପତିଙ୍କୁ ନେଇ ଉତ୍ସାହିତ କଂଗ୍ରେସ। କଂଗ୍ରେସ ଭବନରେ ନବନିଯୁକ୍ତ ଜିଲ୍ଲା ସଭାପତିଙ୍କର ଆରମ୍ଭ ହୋଇଛି ବୈଠକ। ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାରଙ୍କ ନେତୃତ୍ୱରେ ବସିଛି ବୈଠକ। ବୈଠକରେ ଦଳର ଆଗାମୀ ରଣନୀତି ନେଇ ବ୍ୟାପକ ଆଲୋଚନା ହେବ। ସଂଗଠନ ମଜବୁତ କରିବା ନେଇ ଜିଲ୍ଲା ସଭାପତିମାନଙ୍କୁ ଟାସ୍କ ଦେବେ ପ୍ରଭାରୀ। ଏପରିକି ବ୍ଲକ, ପଞ୍ଚାୟତ ପିସିସି କମିଟି ଗଠନ ନେଇ ଚର୍ଚ୍ଚା ହେବ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଭାରୀ। ଏହି ସମୟରେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ମଧ୍ୟ କରିବେ। ଆଜିର ବୈଠକରେ ପିସିସି ସଭାପତି ଓ କାର୍ଯ୍ୟକାରୀ ସଭାପତି ଓ ଅନ୍ୟ ବରିଷ୍ଠ ନେତା ମଧ୍ୟ ଯୋଗଦେବେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ପଞ୍ଚାୟତ କୋଟେନପାନି ଗାଁରେ ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଗାଁକୁ ଆସିପାରିଲା ନାହିଁ 108 ଆମ୍ବୁଲାନ୍ସ। ପରିବାର ଲୋକେ 3 କିଲୋମିଟର ହାତୀବାଡ଼ି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଭାରରେ ପ୍ରସୂତିଙ୍କୁ ବୋହି ନେଇଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସରେ ଝରିଗାଁ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ସେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ମିଳିଥିବା ସୂଚନା ଅନୁଯାୟୀ କୋଟେନଚୁଆ ଗାଁର ଲକ୍ଷ୍ମୀଧର ସାନ୍ତାଙ୍କ ସ୍ତ୍ରୀ ହେଉଛନ୍ତି ବିଜୟଙ୍କର ପ୍ରସବ ବେଦନା ଆରମ୍ଭ ହୋଇଥିଲା। ପରିବାର ଲୋକେ ଆଶାକର୍ମୀ ଦୁର୍ମିଲା ମାଝୀଙ୍କ ଜରିଆରେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ଆସିପାରି ନଥିଲା। ଗାଁଠାରୁ 3 କିଲୋମିଟର ଦୂର ହାତୀବାଡ଼ି ମୁଖ୍ୟ ରାସ୍ତା ପାଖରେ ଅଟକି ରହିଥିଲା। ପରିବାର ଲୋକେ ଭାର କରି ମହିଳାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପର୍ଯ୍ୟନ୍ତ ନେଇଥିଲେ। ମା ଓ ଝିଅର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତରଖାନା ପକ୍ଷରୁ ସୂତ୍ରରୁ ଜଣାପଡ଼ିଛି। ଲଗାତାର ତୃତୀୟ ଦିନ ପାଇଁ ରାଜ୍ୟରେ 2000 ତଳେ କରୋନା ପଜିଟିଭ୍ ସଂଖ୍ୟା ରହିଛି। ଆଜି ରାଜ୍ୟରେ 1931 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1120, ଲୋକାଲ କେସ୍ 811। ଖୋର୍ଦ୍ଧାରୁ 273 ଚିହ୍ନଟ ହୋଇଥିବା ବେଳେ ତିନୋଟି ଜିଲ୍ଲାରୁ 100ରୁ ଅଧିକ ଆକ୍ରାନ୍ତ ବାହାରିଛନ୍ତି। କଟକରୁ 153, ଅନୁଗୁଳ 120, ସୁନ୍ଦରଗଡ଼ରୁ 104 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,74,181କୁ ବୃଦ୍ଧି ପାଇଛି। ଏଥିରୁ 20,750 ଜଣ ଚିକିତ୍ସାଧୀନ ଅଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ସହ ରାଜ୍ୟରେ କରୋନା ମୃତ୍ୟୁ ମଧ୍ୟ ନିୟନ୍ତ୍ରଣରେ ରହିଛି। ଆଜି ରାଜ୍ୟରେ 13 ଆକ୍ରାନ୍ତ କରୋନାରୁ ଆଖି ବୁଜିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1181କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ ଆଉ 54,044 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 717 ଜୀବନ ନେଇଛି କିଲର ଭାଇରସ।
ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,15,914କୁ ବୃଦ୍ଧି ପାଇଥିବା ବେଳେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 76,51,107ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 67,95,103 ଜଣ ସୁସ୍ଥ ଥିବାବେଳେ 7,40,090 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏଥିରୁ ମହାରାଷ୍ଟ୍ର, କର୍ଣ୍ଣାଟକ ଓ କେରଳରେ ସଂକ୍ରମଣ ହାର ଅଧିକ ରହିଛି। ଆଉ ଜଣେ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। R&B division 5ର ସହକାରୀ ଯନ୍ତ୍ରୀଙ୍କ ଘରେ ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଗଙ୍ଗନଗରରେ ଥିବା ଘର ଓ ଅଫିସ ସମେତ ଗଞ୍ଜାମର ବଡ଼ଗଡ଼, ସୋରଡ଼ା ଓ ଗାନ୍ଧୀନଗରରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ତେବେ କେତେ ସମ୍ପତ୍ତି ଠାବ ହେଲାଣି ସେ ନେଇ ଏଯାଏ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ମିଳିନାହିଁ। ଆଜି ହେଉଛି ପୋଲିସ ଶହୀଦ ସ୍ମୃତି ଦିବସ। ଏହି ଅବସରରେ କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଡିଜିପି ଅଭୟଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଶହୀଦ ପୋଲିସ କର୍ମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କରୋନାରେ ଶହୀଦ ହୋଇଥିବା 41 ପୋଲିସ କର୍ମୀଙ୍କ ପରିବାରକୁ ସମବେଦନା ଜଣାଇଥିଲେ ପୋଲିସ ଡିଜି ଅଭୟ। ସ୍ୱତନ୍ତ୍ର ଅବସର ଯୋଜନାରେ ଶହୀଦଙ୍କ ପରିବାରକୁ ପ୍ରତି ମାସରେ ଦରମା ପ୍ରଦାନ କରାଯାଉଛି। ତା ସହ ସରକାରଙ୍କ ପକ୍ଷରୁ କୋଭିଡ ଯୋଦ୍ଧାଙ୍କ ପାଇଁ ଘୋଷଣା ହୋଇଥିବା 50 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଡିଜିପି ସୂଚନା ଦେଇଛନ୍ତି। ସେହିପରି ରାଜ୍ୟରେ କମିଛି ମାଓ ହିଂସା। ନକ୍ସଲ ଆକ୍ରମଣରେ ଶହୀଦ ହେଉଥିବା ପୋଲିସ କର୍ମୀଙ୍କ ସଂଖ୍ୟା ପୂର୍ବ ବର୍ଷ ତୁଳନାରେ କମିଥିବା କହିଛନ୍ତି ଡିଜିପି ଅଭୟ।
21 October 1959ରେ ହଟ୍ ସ୍ପ୍ରିଙ୍ଗ କରିକି ଯେ ଜାଗା ଅଛି ଲଦାଖରେ, ସେଠି ଚାଇନିଜ ଇନକର୍ସନ୍ ବିରୁଦ୍ଧ ବଳିଦାନ ଦେଇଥିଲେ ସିଆରପିଏଫ୍ର ଯବାନମାନେ। ସେ ସ୍ମୃତିରେ ଆମେ ପ୍ରତିବର୍ଷ ଏ ଶହୀଦ ଦିବସ ପାଳନ କରୁଛୁ। ଆମର ଓଡ଼ିଶା ପୋଲିସର ବହୁତ ଗୌରବଶାଳୀ ପରମ୍ପରା ରହିଛି। ଓଡ଼ିଶା ଜନତାର ସେବା ପାଇଁ ଏବଂ ଓଡ଼ିଶାର ରକ୍ଷା ପାଇଁ ଓଡ଼ିଶା ପୋଲିସ ସବୁବେଳେ ଆଗକୁ ଅଛି ଏବଂ ଯେ ମ୍ୟାକ୍ସିମମ୍ ସାକ୍ରିଫାଇସ୍ ହେଇପାରିବ କି ତା ଲାଇଫ୍ ସାକ୍ରିଫାଇସ୍, ସେଟା ବି ଓଡ଼ିଶା ପୋଲିସ କନସିଷ୍ଟେଣ୍ଟଲି କରିଛନ୍ତି। ଆପଣମାନେ ଜାଣିଛନ୍ତି, ସ୍ୱାଧୀନତା ପରେ 35,000 ସେ ବେଶୀ ପୋଲିସ କର୍ମୀମାନେ ଡ୍ୟୁଟିରେ ତାଙ୍କ ଅଲ୍ଟିମେଟ୍ ସାକ୍ରିଫାଇସ୍ କରିଛନ୍ତି, ବଳିଦାନ କରିଛନ୍ତି। ଏ ବର୍ଷ ଓଡ଼ିଶା ପୋଲିସ ପାଇଁ ଗୋଟେ ଏକ୍ସଟ୍ରା ଚ୍ୟାଲେଞ୍ଜ ଥିଲା କରୋନାର। ଆପଣମାନେ ଜାଣିଛନ୍ତି, ସେ କରୋନା ଇନଫୋର୍ସମେଣ୍ଟ ପାଇଁ ଓଡ଼ିଶା ପୋଲିସ ସମସ୍ତେ ସେ ଆଗେ ରହିଲା ଏବଂ କରୋନା ଇନଫୋର୍ସମେଣ୍ଟରେ ଡ୍ୟୁଟି ବେଳେ ବି 41 ଓଡ଼ିଶା ପୋଲିସର ବିଭିନ୍ନ ର୍ୟାଙ୍କର ଲୋକ ନିଜର ଜୀବନ ଉତ୍ସର୍ଗ କରିଛନ୍ତି। ଏ ଦିନ ଅଛି ଆମ ପାଇଁ ସେମାନଙ୍କ ମନେ ପକାଇବାର, ସେମାନଙ୍କ ପ୍ରତି ନିଜର କୃତଜ୍ଞତା ଜଣାଇବାର, ସେମାନଙ୍କ ପରିବାରଙ୍କ ପ୍ରତି ନିଜର କୃତଜ୍ଞତା ଜଣାଇବା।